ଖାଇ ଖୁଆ ସାରିଲୁଣି, ସାରିକି ଏବେ ବାହାରିଛୁ। ଏବେ ପୁରୀ ବେଳାଭୂମି ଆଡ଼େ ଟିକେ ବୁଲି ଆସିବୁ। ସମୁଦ୍ର କୂଳ ବୁଲିକି ବାହାରି ସାରିଲାଣି। ଆମ ଗୁଡୁଲି ଖାଉଛି। ଖାଇସାରିଲା ପରେ ଆମେ ଏଇନା ଯିବୁ। ଦେଖନ୍ତୁ, ଖାଉଛି। ତାର ତ ମୋବାଇଲ ଦେଖିବା କେତେବେଳେ ବନ୍ଦ ହେଉନି। ଏବେ ଆମେ ସମୁଦ୍ର କୂଳ ବୁଲିବାକୁ ଯିବୁ, ବାହାରି ସାରିଛୁ। ଦେଖନ୍ତୁ, ଆସନ୍ତୁ ଯିବା। ଚାଲ, ଆସ ଆସ।
ଏବେ ପୁଣି ଫାଟିଗଲା।
ରକ୍ତ ବାହାରିଲା ତୋତେ? କାହିଁ ଛାଟି ହେଉଛୁ ଏଠି? ଚାଲ, ଏଇଠି ଗୋଟେ ବ୍ୟାଣ୍ଡେଜଟା। ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଇଠି ପାଖରେ, ଏଇଠୁ ଆମେ ଏଇ ହାଫ୍ କିଲୋମିଟର ବି ହେବନି, ଏଇଠି ପାଖରେ, ସେଥିପାଇଁ ଆମେ ଚାଲି ଚାଲି ପଳାଉଛୁ।
ବିଚ୍ ପାଖକୁ ଆସିଲେ ଯେତେ ଦୁଃଖ ଥିଲେ ବି ମାନେ କୁଆଡ଼େ କ'ଣ ପଳେଇବ ନା।
ମନ ଯେତେ କଷ୍ଟ ଥାଉ, ଦୁଃଖ ଥାଉ, ଯାହା ହେଇଥାଉ ତ। ଆମେ ଏବେ ଅଲରେଡ଼ି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଅଲରେଡ଼ି ସମୁଦ୍ର କୂଳ ପାଖାପାଖି ପହଞ୍ଚି ସାରିଲୁଣି ଆମେ ଏଠି। ଏବେ ଅଲରେଡ଼ି ପହଞ୍ଚି ସାରିଲୁଣି, ଦେଖନ୍ତୁ। ଆଉ ଚିଲିକା ଫିଲିକା ଯିବା ପାଇଁ ସବୁ ମାରିଦେଇଛୁ ନା।
ଗୁଡି।
ତୁ
ଏ ଗୁଡି।
କୁଆଡ଼େ କୁଆଡ଼େ ଗଲେ କି? କେତେ ଟଙ୍କା? ହଁ।
ଗୁଡି।
ହଁ, ଦେଖିବା।
ଏ ଗୁଡି, ଗୁଡି।
ମମି କ'ଣ ଡାକୁଛି? ନା ନା, ମୋ ଝିଅ ମାଇକି ବାଜିଛି, ଖୁସିରେ ନାଚି ନାଚି ଚାଲିଛି। ଏଇଟା ପାର୍କ କରିବ ବୋଧେ। ଏଇଟା ପାର୍କ କରାଯିବ, ନୂଆ ସବୁ ଲାଗିଛି, କାମ ଚାଲିଛି। ଓ, ଏଠି ଖେଳ ଚାଲିଛି ନା? କି ଖେଳ ଚାଲିଛି? ମୋ ଆଖିରେ ପଡ଼ିଲା କ'ଣ? ହଁ ବା। ଚାଲ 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 ଚାଲ, ପଛରେ ଚାଲିବୁ, ଚାଲ, ଭିଡ଼ିଓ କରି କରି ଚାଲ। କାଲି ସକାଳେ ଆସିବା, ସକାଳେ ସକାଳେ ଗାଧେଇବା। ହଁ, ଏଠି ରିଲ୍ସ କରୁଛନ୍ତି। ଏଇଠି ଅଟୋ ଅଛି। ହେଲେ ଅଟୋ ନୁହେଁ, ଓଟୋ କହିଲା ଅଟୋରେ ବସିମି। ନା ନା, କେହି ମାରିବେନି। ନା ନା, କିଛି ହବନି, ଆସେ। ଆଜି ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି। ଆମେ ଭାବୁଥିଲୁ ବର୍ଷା ହେବ ବୋଲି, ବର୍ଷା ଛାଡ଼ି ଯାଇଛି ଅଲରେଡ଼ି। ଆଉ ପାଗ ତ ପୁରା ବଢ଼ିଆ ଖରା ପାଗ କରିଛି, ଆପଣମାନେ ଦେଖିପାରୁଥିବେ। ସମୁଦ୍ର ଅଶାନ୍ତ ଟିକେ ଅଛି ବୋଧେ, ବଡ଼ ବଡ଼ ଢେଉ ଆସୁଛି। ଏଇ ଅଟୋରେ ବସିବ ମୋ ଝିଅ। ନା ନା, ଏଇ ଅଟୋରେ ବସିଛ ଟିକେ। ଆମେ ଘୋଡ଼ାରେ ବସିବୁ, ଅଟୋ। ହଁ, ଟିକେ ବସିବେ, ବସି ଟିକେ ଖାଲି ସେ ମୋ ଝିଅ ଏଇଟାରେ ଘୋଡ଼ାରେ ବସିବ ଏଇନା, ଏ ଧଳା ଘୋଡ଼ାରେ। ମଝିରେ କୋଉଠି ସେ ଭଲ ଆସିବ, ସେଇଥିରେ ବସିବ ନା। ନା ନା, ଓଟ ନୁହେଁ, ଏଇଟା ଏଇ ଘୋଡ଼ାଟା ଭଲ ଆସିବନି ନା?
ଭଲ ଆସିବ।
ଆମର ଫାଇନାଲି ଧଳା ଘୋଡ଼ାଟାରେ ଭଲ ଫଟୋ ଆସୁନି, ଭିଡ଼ିଓ ବି ଭଲ ହେଉନି, ସେଥିପାଇଁ ଏଇ ଘୋଡ଼ାଟା ବାଛିଛୁ ଫାଇନାଲ୍। ଆଉ ରେଟ୍ କ'ଣ କେତେ ଅଛି ପଚାରିବା। ଏବେ ବସୁଛି, ଦେଖନ୍ତୁ। ଆମ ଝିଅ ବି ଏବେ ବସିବ। ସେ ଆମ ଝିଅ ଏବେ ଆଉ ବସିଯାଇଛି। ଏଇପଟେ ଦେଖ। କୋଉ ଭଳିଆ ଲାଗୁଛି? ପୁରା ମନ ଖୁସି ଆଉ। ଏଇଠୁ ଫେରେ ସେ ବୁଲି ଆସିବ ପୁଣି। ଗୁଡଲୁ, ଏ ଗୁଡଲୁ। ମୋ ଝିଅ ଏଇଠି ହାର୍ଟ କରିଦେଇଛି। ଆସ, ଆସିବା। ମୋ ଝିଅ ଏଇଠି ହାର୍ଟ କରିଛି, କହୁଛି ଦେଖିବା ସମୁଦ୍ର ଲିଭୁଛି ନା ନାହିଁ। ସେଇଠି ସେଇଠି କର, ସେଇଠି କର। ଏଇ ହାର୍ଟ କରିଦେଇଛି, ସେ କହୁଛି ଲିଭୁଛି ନା ନାହିଁ କହିକି ଦେଖୁଛି। ହଁ, ଆଉ ଟିକେ ଏଇ ପାଖରେ କର। ଏଇଠି କର, ଏଇଠି କର, ଏଇଠି କର। ଆଉ ଟିକେ କର, ଏଇଠି, ଏଇଠି କର, ସେଇଠି କର। ହଁ, ଦେଖ ଏଇଠି। ନା ନା, ଦେଖ ଦେଖ, ଏଇ ଆଇଲା, ଆଇଲା, ଆଇଲା। ଏଇ ଲିଭିଲାନି ନା ଲିଭିନି। ଆଉ ଟିକେ, ଆଉ ଟିକେ ପାଖରେ କର। ଏଇଠି କର, ସେଇଠି କର, ସେଇଠି କର, ଶୀଘ୍ର କର। ଭଲ କି କର, ଭଲ କି, ଭଲ କି, ବଡ଼ କି। ହଁ ହଁ, ଭଲ କି। ଏଇଠି, ଏଇଠି କର, ଏଇଠି, ଏଇଠି କର, ଶୀଘ୍ର ଏଇଠି, ଏଇଠି କର। ହଁ, ଆଉ ଥରେ କର, ଆଉ ଥରେ କର, ଆଉ ଥରେ କର, ଏଥର କର, ଏଥର। ସେଇଠି କର, ସେଇଠି କର। ହଁ, ସେଇଠି କର, ସେଇଠି କର। ପଳେଆ, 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 ପଳେଆ। ଯା ଯା, ଜୋତାଟା ରଖିଦେବୁ ଆଠି। ଯା ଆଠି ଯା, ସୁରା ରଖିଦେଇକି ଆସିବୁ। ଯା, ସୁରା ଖୋଲିଦେ, ଖୋଲିଦେ, ଖୋଲିଦେଇକି ନେଇ ତୁ ରଖିଦେ। ଓଦା ହେଇଯିବ, ନେଇ ଯା, ରଖିଦେବୁ ହାଟି। ଗୋଟେ ସେଇଠି, ସେଇଠି, ସେଇଠି। ଆଉ ଥରେ କର, ଆଉ ଥରେ କର। ହେଲେ ଆଉ ଥରେ କର, ଆସିନାହିଁ, କର। ଏ ମା ଝିଅଙ୍କର ମସ୍ତି ଚାଲିଛି ଦେଖନ୍ତୁ। ଏଇ ଝିଅକୁ ଆଉ ଟେକି ପାରୁନୁ, ଇଏ କ'ଣ ଦେଖୁଛୁ ତାକୁ? ମୋ ଝିଅ ଅଲରେଡ଼ି ଓଦା ହେଇସାରିଲାଣି ଦେଖନ୍ତୁ। ତାକୁ ଏଇନା ବୋହି ନେଇଯାଇଥିଲା, ପୁରା ବଡ଼ ଢେଉଟା ଆସିଲା, ଏକାଥରେ ଧରିକି ପଳେଇଥିଲା ଅଧା ବାଟକୁ।
ତା ପାଟିରେ ବାଲି ପଶିଗଲା, ତା ନାକରେ ବାଲି ପଶିଗଲା।
କ'ଣ ଲୁଣିଆ ଲାଗୁଛି ନା କ'ଣ ଲାଗୁଛି ଗୋଟେ? କ'ଣ ଲାଗୁଛି ପାଣି? ଲୁଣିଆ ନା କ'ଣ ମିଠା? ଲୁଣିଆ ନା ମିଠା ଗୋଟେ? କୋଉଟା? ସେଇଟା, ସେଇଟା ସେ କରିଦେବ। ମୋ ଝିଅ ଓଦା ହେଇସାରିଲାଣି, ମୁଁ ଓଦା ହେଇନି। ଏଠି ବି ଓଦା ହେଇସାରିଲାଣି। ଗୋଟେ ଯା, ଗୋଟେ ଯା, ଯା ମମି ପାଖକୁ ଧା, ମମି ପାଖକୁ। ଡରିକି ପଳେଇ ଆସୁଛି ମୋ ପାଖକୁ। ଆଇଲୋ, ବସି ପଡ଼, ବସି ପଡ଼, ବସି ପଡ଼। ଗୋଟେ ତୋତେ ପାଣିଟା ମିଠା ଲାଗିଲା ନା ଲୁଣିଆ ଲାଗିଲା ମୋତେ ଖାଲି କହ। ଲୁଣିଆ। ମୋ ଝିଅ କହୁଛି ପଇଡ଼ ଖାଇବ, ପଇଡ଼ ପିଇବ। ସେ ଜାଣିପାରୁନି ଖାଇବ ନା ପିଇବ ପଇଡ଼ଟାକୁ। ଆଉ ପୁରା ଗାଧୋଇ ଗାଧୋଇ ସେ ପୁରା ଓଦା ହେଇଯାଇଛି ଦେଖନ୍ତୁ। ଆଉ ସେ ଆହୁରି କହୁଛି ଆସିବନି ବୋଲି।
ଆମେ ଆସିବା, ପଛେଇକି ଆସିଲେ ଖାଇବା ହେଲା।
କ'ଣ ପଇଡ଼ ଟିକେ ଟିକେ ନେବ? ପଇଡ଼ ଆସିନେ ପିଇବା। ଏଇଟା ଥଣ୍ଡା ଧରିବ। ତ ନାକ ଚୁଣ୍ଟି ହେଉଛି, ନାକ ଚୁଣ୍ଟି ହେଉଛି କହୁଛୁ। ଆମେ ଏବେ ସମୁଦ୍ର କୂଳରୁ ଗାଧୋଇ ଗୁଧୋଇ ସାରି ପଳଉଛୁ। ଏବେ ଗନେ ରୁମ୍ରେ ଫ୍ରେଶ୍ ହେଇକି ଆଉ ଥରେ ୟା ପରେ ମନ୍ଦିରକୁ ଯିବୁ। ଚଲ ଚାଲ ଚାଲ ଚାଲ, ଯିବା ଚାଲ। ଏଇଟା ଶୀତରେ ଥରିଲାଣି ଦେଖୁନ।
ଚାଲ ଯିବା।
ମୋ ଝିଅ କେମିତି ହେଉଛି ଦେଖ। ଆମେ ଏବେ ଲଜ୍ରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଏବେ ଫ୍ରେଶ୍ ହେଇକି ପୁଣି ମନ୍ଦିର ଯିବା। ଏ ସେଇଠି ଛିଡ଼ା ହେଇତା ଗୁଡଲୁ, ସେଇଠି ଛିଡ଼ା, ଡାଇରେକ୍ଟ ତୋତେ ଟେକି ନେମି ବାଥରୁମକୁ।
ଏଇଠି ରଖିଦିଅ।
ଜୋତା ପତା ରଖିଦେ ଭାଇ, ଲାଇଟ୍ଟା ଦେଇଦେ। ହଁ, ଆମେ ଆସିକି ଗାଧା ଗୁଧି କରିକି ଆମେ ଅଲରେଡ଼ି ଫ୍ରେଶ୍ ହେଇସାରିଲୁଣି। ଏବେ ମନ୍ଦିର ଯିବୁ। ଏଧାରେ ଶୋଇପଡ଼ିଲାଣି ଥକିକି, ଆଜି ଦିନମାନ ଶୋଇନି। ଗୁଡିଲି, ଗୁଡଲୁ, ଅନେଇଲେ ଏପଟକୁ। ଗୁଡୁଲି ତାର ମେହେନ୍ଦିଟାକୁ ଧରିକି କହୁଛି ଓଠରେ ଲିପଷ୍ଟିକ୍ କରିମି। ସେଇଟା ଲିପଷ୍ଟିକ୍ କରନ୍ତି ନାହିଁ, ବଦମାସ ନା।
ମୋ ଚୁଟି ଓଦା ହେଇଯାଇଛି ଯେ ଟୋଟାଲି କୁଣ୍ଡେଇ ଛାଡ଼ୁନି ବାବା।
ଆମେ ଅଲରେଡ଼ି ଏବେ ମନ୍ଦିର ପାଖରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ। କୋଉ ପଟେ ଛାଡ଼ିଛୁ କି ତାଙ୍କୁ? ଏଇଟା ଦେଖନ୍ତୁ, ଗୁଡୁଲି ଆମର ଏଇଠି କାକ ହେଇଛି। ଏଇଠି ଗୁଡୁଲି କାକ ହେଇଛି।
ଏଇଠି ମୋତେ ଖାଲି ମୋତେ କାକା, ମୋତେ ଏଟା ଦେ, ମୋତେ ସେଟା ଦେ।
ଗୁଡୁଲୁ, ଟିକେ ହାଇ କରିଦେଲୁ।
ଆଉ ତାକୁ ମଟର ପାଣି ଦେନି।
ଆମେ ଏବେ ମନ୍ଦିର ଭିତରକୁ ଯିବୁ। ମୋବାଇଲ ତ ନେଇ ହେବନି, ସେଥିପାଇଁ ମୋବାଇଲ ଷ୍ଟାଣ୍ଡରେ ରଖିଯିବୁ। ଆମେ ଏବେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସି ସାରିଛୁ। ଦେଖନ୍ତୁ ଉମା। କାଲି ସକାଳେ ମୋ ଝିଅର ଚୁଟି ପଡ଼ିବ। ଆଜି ପାଇଁ ରଖୁଛି ବିଦାୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଜୟ ଜଗନ୍ନାଥ।